ସମସ୍ୟା ହେଇଛି, କଣ ହେଲା ସମସ୍ୟା?
ଭାଇ, ଆରେଞ୍ଜ କରାହଉଛି।
ନାଁଟା ଟିକେ ପଚାର।
ଗେଟ୍ ପାଇଲେନି, ବାସ୍ ସେତିକି ଅସୁବିଧା।
ସିଏ ତ ପାଇଛନ୍ତି।
ଗେଟ୍ ପାଇଲେନି।
ଆପଣ ଏବେ ଏନକ୍ଲୋଜର କାହିଁ ଟିକେଟ କାହିଁ କରୁଥିଲେ ଯଦି ବନ୍ଦ ଅଛି?
ଗେଟ୍ ପାଇଲେନି, ତେଣୁ ଆମେ ତାଙ୍କୁ ତ
ନା, ଆପଣ ଟିକେଟ ପଇସା କାହିଁ ନଉଥିଲେ?
ନା, ଟିକେଟ ସାର୍ ହାତରେ ଛାଡ଼ି।
ନା, ହାତ ଛାଡ଼ିଲେ ଆପଣ ପଳେଇବେ। ପଇସା କାହିଁ ନଉଥିଲେ? ଆପଣ କାହିଁ ପଇସା ନଉଥିଲେ? ସ୍ପେଶାଲ ଏନକ୍ଲୋଜର 500 ଟଙ୍କା ଲେଖା କାଟିଛନ୍ତି।
ଝିଅ ପିଲା
କାହିଁ ଆପଣ ତାଙ୍କୁ ଗ୍ୟାଲେରୀରେ ବସିବାକୁ କହିଲେ? ଆପଣ କାହିଁ ପଇସା ନଉଥିଲେ? ଆପଣ ଯଦି ବୁଝିପାରିବେନି, କାହିଁ କରୁଥିଲେ? ଏତେ ଅବ୍ୟବସ୍ଥା କାହିଁକି? କଣ ପାଇଁ ଲୋକ 3 ଘଣ୍ଟା ଫେରିବେ? କାହିଁ ସ୍ତ୍ରୀ ଲୋକ ହଇରାଣ ହେବେ? ଛୋଟ ପିଲା କାହିଁକି ହଇରାଣ ହେବେ? ଆପଣ ପଇସା କାହିଁ ନଉଥିଲେ? କାହିଁ ଆପଣ ପଇସା ନଉଥିଲେ? ନେଇନାହାନ୍ତି ପଇସା? କାହିଁ ପଇସା ନଉଥିଲେ? ଆଉ କୁହନ୍ତୁ, ଏଥର କୁହନ୍ତୁ, ଏଥର କୁହନ୍ତୁ।
ତାଙ୍କୁ ନେବାକୁ ଅସୁବିଧା,
କ୍ୟାମେରା ଧରିବ
କାହିଁକି ନେଲେ? ତାଙ୍କ ଟିକେଟ କାହିଁ
ତାଙ୍କୁ ଇଏ କରିକି ଯଦି ଅସୁବିଧା ହେଇଛି।
କଣ ଅସୁବିଧା ହେଇଛି? କଣ ଅସୁବିଧା?
ଯଦି
କଣ ଅସୁବିଧା?
କଟକରୁ ଆମେ ସ୍ପେଶାଲ ଏନକ୍ଲୋଜରରେ ଅନଲାଇନ୍ ଟିକେଟ୍ କରିଥିଲୁ। ଆମେ 2 ଘଣ୍ଟା ହେଲା ବୁଲୁଛୁ। ଏଯାଏଁ ସ୍ପେଶାଲ ଏନକ୍ଲୋଜର କହୁଛନ୍ତି ବନ୍ଦ ହେଇଯାଇଛି। କହୁଛନ୍ତି ଆପଣ 1 କିମ୍ବା 3 ନମ୍ବରରେ ବସନ୍ତୁ। ସେଠି ଗଲାବେଳକୁ ଆମକୁ ସିକ୍ୟୁରିଟି କହୁଛି ନା, ଆଲାଉ କରିହେବନି। ଆମେ 2 ଘଣ୍ଟା ହେଲା ବୁଲୁଛୁ, ସେ ଆଲାଉ ହିଁ କରୁନାହାନ୍ତି। କହୁଛନ୍ତି ସ୍ପେଶାଲ ଏନକ୍ଲୋଜର ବନ୍ଦ ହେଇଯାଇଛି। ଆମେ ଏବେ କରିବୁ କ'ଣ? ପଇସା ତ ଆମର ରିଟର୍ନ ଦରକାର। ତା ସହିତ ଆମେ ଆସିଛୁ ଏତେ ଆଶା ନେଇକି, ଆମେ କରିବୁ ଏବେ କ'ଣ? ଆମକୁ 1 କିମ୍ବା 3ରେ ସିଟ୍ ଦିଅନ୍ତୁ, ତା ସହିତ ରିଫଣ୍ଡ ବି କରନ୍ତୁ। ନମିଳିଲେ ନିଶ୍ଚିନ୍ତ ଆମେ ଦେଖିବାକୁ ଆସିଛୁ। ଆମକୁ ଖରାପ ଲାଗୁଛି, ଆମେ କରିବୁ କ'ଣ? ଏତେ ଦୂରରୁ ସବୁ ଷ୍ଟାର ମାନେ ଆସିଛନ୍ତି, ଦେଖିବାକୁ ଆସିଛୁ। ନିଶ୍ଚିନ୍ତ ମ୍ୟାନେଜମେଣ୍ଟର ତ୍ରୁଟି ଅଛି। ମ୍ୟାନେଜମେଣ୍ଟ ଯଦି ଆପଣଙ୍କର ବନ୍ଦ କରିବାର ଥିଲା, ତ ଆପଣ ଅନଲାଇନ୍ ଆଲାଉ ହିଁ କାହିଁ କଲେ? ଆମେ ଅନଲାଇନ୍ ଦେଖିକି ହିଁ ଟିକେଟଟା ବୁକ୍ କରିଛୁ। ତ ସେମାନେ ବନ୍ଦ କଲେ, ଯଦି ବନ୍ଦ କରିବାର ଥିଲା ତ ଆପଣ ଆଲାଉ ହିଁ କାହିଁ କଲେ ସେଇଟା କରିବାକୁ?